ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଦହି ଭେଣ୍ଡି ମସଲା। ତ ସେଇଟା କେମିତି ବନେଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭେଣ୍ଡି ମସଲା ପାଇଁ ମୁଁ ଭେଣ୍ଡି କାଟି ଦେଇଛି ଏଠି। ଭେଣ୍ଡିଟା ସେଇଟା ଟିକେ ବଡ଼ ବଡ଼ ସାଇଜ୍, ଏମିତି ଲମ୍ବାରେ କାଟିବେ ତ ଭଲ ଲାଗିବ। ଏବେ ତେଲ ମୁଁ ଏଠି କଡ଼େଇରେ ବସେଇ ଦେଇଛି। ତ ଛାଣିଦେବା ଆଗ ଭେଣ୍ଡିଟାକୁ। ଭେଣ୍ଡିଟାକୁ ଆଗ ଭଲ କରି ଛାଣିଦେବା ଟିକେ, ନହେଲେ ଟିକେ ଭାଜିଦେବା, ଯେମିତି ଯାହା ବି କରିପାରିବେ ଯେମିତି ବି। ଟିକେ ସଲ୍ଟ ପକାଇଦେବା, ଟିକେ ଲୁଣ ପକାଇଦେବା, ବେଶୀ ନୁହଁ। ଏ ଭେଣ୍ଡିଟା ଏବେ ଛାଣି ହେଇଗଲାଣି। ବେଶୀ ଛାଣିବାନି, ଯେମିତି ଗ୍ରୀନ୍ କଲର୍ ରହିବ, ସୁନ୍ଦର ଦେଖାଯିବ। ତାପରେ ପ୍ଲେଟ୍କୁ କାଢ଼ିଦେବା ଆଗ ସବୁ। ଏବେ ପକାଇ ଦେଇଛେ, ତା ଦେହରେ ମୁଁ ତେଲ କାଢ଼ିଦେଲି ଯେଉଁ ଛାଣୁଥିଲି। ଯେତିକି ତେଲ ଦରକାର ସେତିକି ଦେବା। ତା ଦେହରେ ଏବେ ପିଆଜ ପେଷ୍ଟ। ପିଆଜ ପେଷ୍ଟ ଆଗ ଟିକେ ଭଲ କଷିଦେବା ଟିକେ। ମୁଁ ଆଜି ପିଆଜ ପେଷ୍ଟ ଦେଉଛି ଏଥିରେ, ଭଲ ଲାଗିବ। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲେ ଭଲ ଲାଗିବ ସମସ୍ତଙ୍କୁ। ଭେଣ୍ଡିରେ ବହୁତ ପ୍ରକାର ହେଇପାରିବ। ଆମେ ଖାଲି ଭେଣ୍ଡି ଭଜା ଇଏ କରି ଖାଇଲେ ନୁହଁ, ତାର ମସଲାଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ବି। ବନେଇକି କେତେବେଳେ କେମିତି କରି ଖାଇବେ। ତା ଦେହରେ ଅଦା ରସୁଣ ପେଷ୍ଟ 2 ଚାମଚ ଏଇଟା ପକାଇଦେବା। ତା ଦେହରେ ଶୁଖା ମସଲା ଦେଇଦେବା ଏକାଥରେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଖିକିରି। ଆମେ ଯେହେତୁ ଭେଣ୍ଡିରେ ଟିକେ ଦେଇଥିଲେ, ଖାଲି ମସଲା ପାଇଁ ଯେତିକି ଦରକାର। ଏଇଟା ହେଉଛି ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ। ଆକୁ ସବୁ ଏବେ ମିକ୍ସ କରିଦେବା ଆଉ ଟିକେ ଭଲକି କଷିବା ପାଇଁ ଛାଡ଼ିଦେବା। ଟିକେ ତେଲ ଛାଡ଼ିବା ଯାଏଁ କଷିବା ଆକୁ ଭଲକରି। ଭଲକି କଷିଦେବା। ଦେଖନ୍ତୁ, ମସଲାଟା ଏବେ କଷି ହେଇଗଲାଣି ଭଲକରି। ତା ଦେହରେ ଏବେ ତେଜପତ୍ର ଆଉ ମୁଁ ଏଠି ଟମାଟୋ ପ୍ୟୁରି ବନେଇକି ରଖିଛି। ଟମାଟୋ କଟା ଦେଲେ ବି ହେବ, ମୁଁ ପ୍ୟୁରି ବନେଇ ଦେଇଛି ଟିକେ ଜଲ୍ଦି ଟିକେ ହେବା ପାଇଁ। ଆଉ ଭଲ କରି କଷି ହେଇଯିବ, ମିଶି ବି ଯିବ ମସଲାରେ ବଢ଼ିଆ କରି। ତାକୁ ଏବେ ଭଲକି ଟିକେ କଷିଦେବା ଆଗ। ମସଲାଟା ବଢ଼ିଆକି କଷି ଆସିଲାଣି, ତେଲ ଛାଡ଼ିଦେଲାଣି। ତା ଦେହରେ ମସଲାଟା ବଢ଼ିଆକି କଷି ହେଇ ଆସିଲାଣି। ତା ଦେହରେ ଏବେ ପୁରା ଗ୍ୟାସ୍କୁ ପୁରା ସିମ୍ କରିବା। ତାପରେ ତାକୁ ଯାଇ ଦହି ଦେବା, ନହେଲେ ଦହି ପୁରା ଫାଟିଯିବ। ଦେଖି ଭଲକି ଗୋଳେଇ ଦେବା। ଦେଖନ୍ତୁ, ନ ମିଶିଛି ଦହିଟା। ବହୁତ ବଢ଼ିଆ ଲାଗେ ଦହି ଭେଣ୍ଡି ମସଲାଟା। ଥରେ ବନାନ୍ତୁ, ଘରେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ। ଦେଖନ୍ତୁ, ବଢ଼ିଆ କରି ତେଲ ଛାଡ଼ିଦେଲାଣି ଏଠି। ପୁରା ଦହିଟା ବଢ଼ିଆ କରି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଲାଣି। ଏବେ ଭେଣ୍ଡିଟା ଯେଉଁ ଛାଣିକି ରଖିଛେ, ତାକୁ ଏବେ ପକାଇଦେବା। ତାକୁ ପକାଇକି 2 ମିନିଟ୍ ଖଣ୍ଡେ କଷିବା। ତାପରେ ଆକୁ ଅଳ୍ପ ପାଣି ଦେବା ଗ୍ରେଭି ପାଇଁ, ବେଶୀ ପାଣି କରିବାନି। ଟିକେ ଫୁଟିଯାଉ 2 ମିନିଟ୍ ଖଣ୍ଡେ। କମ୍ ସମୟରେ ହେଇଯାଏ ଭେଣ୍ଡିଟା, ଯେହେତୁ ଛାଣି ଦେଇଛେ ଭେଣ୍ଡି ତ ସେମିତିରେ ପଡ଼ୁ ପଡ଼ୁ ନିଆଁରେ ହେଇଯାଏ। ତ ବଢ଼ିଆ କରି 2 ମିନିଟ୍ରେ ହେଇଯିବ ରେଡ଼ି, ବେଶୀ ସମୟ ନାହିଁ, ଯେତିକି ମସଲା କଷି ହେବ। ଦେଖନ୍ତୁ, ବଢ଼ିଆ ତେଲ ଛାଡ଼ିଲାଣି ପୁରା। ଏବେ ଆଜି ଟିକେ ପାଣି ଦେଇଦେବା। ପାଣି ଏଥିରେ ଦେଇଦେବା, ଅଳ୍ପ ପାଣି ଦେବା, ବେଶୀ ନୁହଁ। ଏଇଟା ଟିକେ ନସନସିଆ ହେଲେ ହିଁ ଭଲ ଲାଗେ, ଟେଷ୍ଟ ଲାଗେ, ପାଣି ହେଲେ ନୁହଁ। ଆକୁ ଏବେ ଘୋଡ଼େଇକିରି ବସେଇଦେବା। ମ୍ୟାକ୍ସିମମ୍ 5 ମିନିଟ୍ ଖଣ୍ଡେ ବସେଇବେ, ବେଶୀ ସମୟ ନୁହଁ। ଏବେ ହେଇଗଲାଣି, ଚାଲନ୍ତୁ ଦେଖିଦେବା ଭେଣ୍ଡି ମସଲାଟା କେମିତି ହେଇଛି।
ୱାଓ, କେତେ ସୁନ୍ଦର କଲର୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତାକୁ ଏବେ ଅଫ୍ କରିଦେବା, ଆଉ ବେଶୀ ସମୟ ଫୁଟେଇବାନି। ତା ଦେହରେ ଟିକେ ଗରମ ମସଲା ଦେଇକିରି ତାକୁ ଟିକେ ଗୋଳେଇ ଦେବା ଆଗ। ଲାଷ୍ଟକୁ ତାପରେ ଟିକେ ଧନିଆ ପତ୍ର ଦେଇଦେବେ, ବହୁତ ସୁନ୍ଦର ଦେଖାଯିବ। ତାକୁ ଅଫ୍ କରିଦେବା ଆଉ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଘରେ ସମସ୍ତେ ଖୁସି ହେବେ ଆକୁ ଖାଇକିରି। ବହୁତ ଟେଷ୍ଟି, ଖାଲି ଦେଖାଯାଉନି, ବହୁତ ବଢ଼ିଆ ବି ଲାଗିବ ଏଇଟା, ବହୁତ ସୁନ୍ଦର। ଭେଣ୍ଡି ମସଲାଟା ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଭଲ ଭଲ ଆଇଟମ୍ ଖାଇବା ପାଇଁ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ବକ୍ସରେ ଜଣାଇବା ଭୁଲନ୍ତୁନି। Thank you.